ଯଦି ସୂର୍ଯ୍ୟ ଅଚାନକ ଗାୟବ ହେଇଯିବ ଗୋଟେ ଘଣ୍ଟା ପାଇଁ, ଗୋଟେ ଦିନ ପାଇଁ, ଗୋଟେ ମାସ ପାଇଁ, ନହେଲେ ଗୋଟେ ବର୍ଷ ପାଇଁ, ତାହେଲେ କ'ଣ ହେବ? ଇଏ କାଳ୍ପନିକ ତ ନିଶ୍ଚିନ୍ତ, କିନ୍ତୁ ଯଦି କେବେ ଏମିତି ହୁଏ ତ କ'ଣ କିଛି ଘଟଣା ଘଟିବ? ଭାବନ୍ତୁ, ଯଦି ଆଲିଏନ୍ ମାନେ ଦିନେ ଏକ ଡାଇସନ୍ ସ୍ଫିୟରରେ ଆସି ସୂର୍ଯ୍ୟକୁ ତାଙ୍କ ଦୁନିଆକୁ ନେଇଯାଆନ୍ତି ଆଉ ପୃଥିବୀ ପୃଷ୍ଠରେ ଏ ବିଷୟରେ କାହାକୁ ବି ଜଣା ନଥାଏ, ସେତେବେଳେ କ'ଣ ହେବ? ସୂର୍ଯ୍ୟ ହିଁ ଏକମାତ୍ର ବିକଳ୍ପ, ଯିଏକି ନିଜର ଗୁରୁତ୍ୱ ଆକର୍ଷଣ ବଳରେ ପୃଥିବୀକୁ ନିଜ ଚାରିପଟେ ଘୂରିବାକୁ ସାହାଯ୍ୟ କରନ୍ତି। ଆଉ ଯେତେବେଳେ ସେମାନେ ସୂର୍ଯ୍ୟକୁ ସାଙ୍ଗରେ ନେଇଗଲେ, ଭାବି ନିଅନ୍ତୁ ବର୍ତ୍ତମାନ ନେଇଗଲେ, ସେତେବେଳେ କ'ଣ ଘଟିବ ନା ସୌରମଣ୍ଡଳର ସମସ୍ତ ଗ୍ରହ ନିଜ ନିଜର ଅକ୍ଷପଥରୁ ବାହାରି ଯାଇ ଅଲଗା ଅଲଗା ଜାଗାରେ ଘୂରିବାକୁ ଲାଗିଲେ। ଆଉ ଏବେ ଆମ ପୃଥିବୀ ଅନ୍ତରୀକ୍ଷରେ ଅଲଗା ବୁଲୁଛି। ଏବେ କୌଣସି ସୂର୍ଯ୍ୟ ନାହିଁ ତାକୁ କଣ୍ଟ୍ରୋଲ କରିବାକୁ। ଏବେ ବି କିନ୍ତୁ ପୃଥିବୀରେ କେହି ଜାଣିନାହାନ୍ତି କି ସୌରମଣ୍ଡଳର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷକୁ କେହି ଚୋରି କରିସାରିଛି। ଯେତେବେଳେ ଆଲିଏନ୍ ମାନେ ସୂର୍ଯ୍ୟକୁ ନେଇଯାଆନ୍ତି, ସେତେବେଳେ ପୃଥିବୀକୁ କିଛି ଫରକ ପଡ଼େନି, କାହିଁକି ନା ସୂର୍ଯ୍ୟର କିରଣ ପୃଥିବୀ ପୃଷ୍ଠରେ ପଡ଼ିବାକୁ ପାଖାପାଖି 8 ମିନିଟ୍ 20 ସେକେଣ୍ଡ ସମୟ ଲାଗେ। ଆଉ ସୂର୍ଯ୍ୟ ଗାୟବ ହେବାର ଠିକ୍ 8 ମିନିଟ୍ ପରେ ପୃଥିବୀ ଅନ୍ଧାର ହେଇଯିବ। ଏବେ 8 ମିନିଟ୍ 20 ସେକେଣ୍ଡ ହେଇଗଲା, ପୁରା ଅନ୍ଧାର। ଅଚାନକ ଗୋଟେ ସେକେଣ୍ଡରେ ରାତି ହେଇଗଲା ଆଉ ଆକାଶରେ ତାରାମାନେ ଦେଖାଦେଲେ। ଚନ୍ଦ୍ର ଆଉ ବାକି ଗ୍ରହ ଆଉ ଦେଖାଯାଉନାହାନ୍ତି, କାହିଁକି ନା ସେମାନେ ସୂର୍ଯ୍ୟଠାରୁ ଲାଇଟ୍ ନେଇ ନିଜକୁ ଆଲୋକିତ କରିଥାନ୍ତି। ଏଇଠୁ ଆରମ୍ଭ ହେଲା ସବୁଠାରୁ ବଡ଼ ଫରକ, ଯାହାଫଳରେ ପ୍ରଥମେ ଗଛମାନେ ଆଲୋକ ପାଇଲେ ନାହିଁ। ଏହାଦ୍ୱାରା ସେମାନେ ବଞ୍ଚନ୍ତି, ଯାହାକୁ କୁହାଯାଏ ଫଟୋସିନ୍ଥେସିସ୍। ଏବେ ପ୍ରଥମତଃ ସେମାନେ ଅକ୍ସିଜେନ୍ ତିଆରି କରିବାରେ ବିଫଳ। ଗୋଟେ ଏତେ ବଡ଼ ଘଟଣା ବିତିଗଲା, ଅଧା ଦୁନିଆକୁ ଏଯାଏ ଜଣା ନାହିଁ କି ଅଚାନକ ଏମିତି କ'ଣ ହେଲା। ପୁରା ଦୁନିଆ ଏ ବିଷୟରେ ଭାବିକି ଆଶ୍ଚର୍ଯ୍ୟ ଆଉ ଚକିତ। ଏବେ ତାପମାତ୍ରା ଧୀରେ ଧୀରେ କମ୍ ହେବାରେ ଲାଗୁଛି ଆଉ ପୃଥିବୀ ଧୀରେ ଧୀରେ ଥଣ୍ଡା ହେବାକୁ ଯାଉଛି। ପୃଥିବୀ ଭିତରେ ଯେଉଁ କୋର୍ ଅଛି, ଯାହାଫଳରେ ପୃଥିବୀ ଏବେ ଟିକିଏ ଗରମ ବି ଅଛି। ଏବେ 24 ଘଣ୍ଟା ବିତି ଯାଇଛି। ପୃଥିବୀର ଲୋକମାନେ ଅପେକ୍ଷା କରିଛନ୍ତି କି କେତେବେଳେ ସୂର୍ଯ୍ୟ ଉଦୟ ହେବ, କିନ୍ତୁ ସକାଳ 8ଟା ହେଇଗଲା, ହେଲେ ଏଯାଏ ସୂର୍ଯ୍ୟ ଉଦୟ ହେଲା ନାହିଁ। ଏବେ ତାପମାତ୍ରା 8 ଡିଗ୍ରୀକୁ ଖସିଗଲାଣି। ପୃଥିବୀର ଏଭଳି ଅଚାନକ ବଦଳିବା ପରେ ଆଉ ଏତେ କମ୍ ତାପମାତ୍ରାରେ ଗଛଲତା ଆଉ ଜୀବଜନ୍ତୁ ଧୀରେ ଧୀରେ କମଜୋର ହେବାକୁ ଲାଗିଲେଣି। ଏବେ ବି କିନ୍ତୁ କିଛି ଜାଗାରେ ତାପମାତ୍ରା ଠିକ୍ଠାକ୍ ଅଛି, କାରଣ ବାୟୁମଣ୍ଡଳରେ ଏମିତି ଏକ କରାମତି ଅଛି କି ସେ ସୂର୍ଯ୍ୟଠାରୁ ତାପମାତ୍ରା ସଂଗ୍ରହ କରି କିଛି ଦିନ ପର୍ଯ୍ୟନ୍ତ ରଖିପାରେ, କିନ୍ତୁ ଏହା ସୂର୍ଯ୍ୟ ବିନା 3ରୁ 4 ଦିନ ପର୍ଯ୍ୟନ୍ତ ରହିପାରେ। 7 ଦିନ ପରେ ଏବେ ବି ପୃଥିବୀରେ ଅନ୍ଧାର ଆଉ ତାପମାତ୍ରା -20। ଯାହାର ଡର ଥିଲା ସେୟା ହିଁ ହେଲା, କାରଣ 0 ଡିଗ୍ରୀରେ ପାଣି ବରଫ ହେଇଯାଏ। ତେଣୁ ଏବେ ସବୁ ପାଣି ବରଫ ହେଇଗଲାଣି। ଟିଭି ଆଉ ଇଣ୍ଟରନେଟ୍ ଅଚାନକ ବନ୍ଦ, କାରଣ ସାଟେଲାଇଟ୍ର ପାୱାର ପ୍ୟାନେଲ ସୂର୍ଯ୍ୟ କିରଣ ନ ପାଇ ଆଉ ଚାର୍ଜ ହେଇପାରୁନି। ଦୁନିଆର ଯେତେ ବି ନଦୀ ନାଳ ଅଛି, ସବୁ ବରଫ ହେଇସାରିଛି। ଇଲେକ୍ଟ୍ରିକ୍ ଲାଇଟ୍ ଏବେ ବନ୍ଦ, କାହିଁକିନା ଯେଉଁ ଡ୍ୟାମ୍ରୁ ବିଜୁଳି ଉତ୍ପାଦନ ହେଉଥିଲା ତାର ପାଣି ସବୁ ବରଫ ପାଲଟି ଯାଇଛି। ମୋବାଇଲ ଟାୱାର ବି ବନ୍ଦ ହେଇସାରିଛି, କାହିଁକିନା ଏ ଦୁନିଆକୁ ଅନ୍ ରଖୁଥିବା ପାୱାର ଚୋରି ହେଇସାରିଛି। ଲୋକମାନେ ନିଜର ବନ୍ଧୁବାନ୍ଧବଙ୍କ ସହିତ କଥା ହେଇପାରୁନାହାନ୍ତି। ଫୋନ୍ ଆଉ ଇଣ୍ଟରନେଟ୍ ସବୁ ବନ୍ଦ। ସବୁ ଗଛଲତା ମରିସାରିଛନ୍ତି ଆଉ ଗଛଲତାକୁ ଖାଇ ବଞ୍ଚୁଥିବା ପଶୁପକ୍ଷୀ ବି ଧୀରେ ଧୀରେ ମରିବାରେ ବ୍ୟସ୍ତ। ଯିଏ ପଇସା ବାଲା ଲୋକ, ସେମାନେ ଏଇ 7 ଦିନ ଭିତରେ ନିଜ ପାଇଁ ବେସମେଣ୍ଟ ତିଆରି କରିଛନ୍ତି, ଯାହାଫଳରେ ସେମାନେ ଥଣ୍ଡାରୁ ବଞ୍ଚିଯିବେ। ସରକାର ଲୋକମାନଙ୍କ ପାଇଁ କିଛି ଜାଗାରେ ସୁଡ଼ଙ୍ଗ ବି ତିଆରି କରିଛନ୍ତି। ଆଉ ଏବେ ସମସ୍ତେ ଧନୀ ଆଉ ଗରିବ ଗୋଟିଏ ପ୍ରକାର ଜାଗାରେ ଅଛନ୍ତି। ଏବେ ସବୁଆଡ଼େ ଆଉ ସବୁ ସମୟ ରାତି ହିଁ ରାତି। ଘଣ୍ଟା ବି କହିପାରୁନି କେତେବେଳେ ଦିନ ଆଉ କେତେବେଳେ ରାତି। ସବୁଠାରୁ ବଡ଼ କଥା ହେଲା, ଆକାଶର ତାରା ସବୁ ଅଲଗା ପ୍ରକାର ଦେଖାଯାଉଛନ୍ତି, କାହିଁକି ନା ପୃଥିବୀ ଅନ୍ତରୀକ୍ଷରେ ଘୁରି ଘୁରି କୋଉ ଗୋଟେ ଅଜଣା ଜାଗାରେ ପହଞ୍ଚି ଯାଇଛି। ଗୋଟେ ମାସ ପରେ ପୃଥିବୀ ବହୁତ ଥଣ୍ଡା ହେଇସାରିଛି ଆଉ ଏବେ ତାପମାତ୍ରା -40 ଡିଗ୍ରୀ। ପାଖାପାଖି 97% ପୁରା ପୃଥିବୀ ଏବେ ବରଫରେ ଆଚ୍ଛାଦିତ। ପୃଥିବୀର ସବୁ ଗଛଲତା ମରିସାରିଛନ୍ତି, ସବୁ ଜୀବଜନ୍ତୁ ମରିସାରିଛନ୍ତି। ସମୁଦ୍ର ଭିତରେ ବି ବରଫ ଜମିଯିବାରୁ ସେମାନେ ବି ମରିସାରିଛନ୍ତି। କାହିଁକି ନା ଗଛଲତା ମରିଯିବା ପରେ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ମାତ୍ରା ଅତ୍ୟଧିକ ହେଇଯାଇଛି। ଏହାର କାରଣ, ଯେତେବେଳେ ଗଛଲତା ବଞ୍ଚିଥିଲେ ସେତେବେଳେ ସେମାନେ ବାୟୁମଣ୍ଡଳକୁ ସଫା ରଖୁଥିଲେ। ଏବେ କିନ୍ତୁ ସମସ୍ତେ ମରିସାରିଛନ୍ତି। ଗୋଟେ ବର୍ଷ ପରେ ଦୁନିଆର ସମସ୍ତ ଜୀବଜଗତ ଏବେ ସମାପ୍ତ ହେଇସାରିଛି। ପୁରା ସହର ବରଫ ଭିତରେ, ସାରା ଘର ବରଫ ଭିତରେ, କିନ୍ତୁ ସମୁଦ୍ରର ଗଭୀରତାରେ କିଛି ଜୀବନ ଏବେ ବି ବଞ୍ଚିଛି। କାରଣ ପୃଥିବୀର କୋରରୁ ଯେଉଁ ତାପମାତ୍ରା ମିଳେ, ସେଥିରେ କିଛି ଜୀବନ ଏବେ ବି ଜୀବିତ ଅଛନ୍ତି। ହଜାର ବର୍ଷ ପରେ ପୃଥିବୀର ତାପମାତ୍ରା -160 ଡିଗ୍ରୀ। ଏବେ ଆଉ କେହି ବି ପୃଥିବୀରେ ଜୀବିତ ନାହାନ୍ତି। ପୃଥିବୀ ପରି ଅନ୍ୟ ଗ୍ରହମାନେ ମଧ୍ୟ ଅନ୍ତରୀକ୍ଷରେ ଘୁରି ଘୁରି କିଛି ଅଜଣା ଦୁନିଆରେ ପହଞ୍ଚି ସାରିଛନ୍ତି। ଆଉ ସେଠି ପୃଥିବୀ ସହିତ ଅନ୍ୟ ଏକ ଆଷ୍ଟ୍ରଏଡ଼ର ଧକ୍କା ହେବା ଫଳରେ ପୁରା ପୃଥିବୀ ଧ୍ୱଂସ ପାଇଯାଇଛି। ଯଦି ଏହା ନ ହୁଏ ତ ପୃଥିବୀ ବହୁତ ବର୍ଷ ପର୍ଯ୍ୟନ୍ତ ଅନ୍ତରୀକ୍ଷରେ ଘୁରି ବୁଲିବ ଆଉ କେବେ ନା କେବେ ବ୍ଲାକ୍ ହୋଲ୍ର ଶିକାର ହେବ। କିନ୍ତୁ ଏସବୁ ବିଷୟରେ ଭାବିକି ମନ ଦୁଃଖ କରନ୍ତୁ ନାହିଁ। ଏହା ମାତ୍ର ଆମର ମନର କଳ୍ପନା। ସତରେ କିନ୍ତୁ ପୃଥିବୀ ସୂର୍ଯ୍ୟ ସହିତ ବାନ୍ଧି ହେଇକି ରହିବ। କିନ୍ତୁ ଏଥିରୁ ଆମକୁ ଜାଣିବାକୁ ମିଳିଲା କି ସୂର୍ଯ୍ୟ ଆମ ପାଇଁ କେତେ ଜରୁରୀ। ୟା ମାନେ ସୂର୍ଯ୍ୟ ହିଁ ଏକମାତ୍ର ବିକଳ୍ପ ଯାହା ପାଇଁ ପୃଥିବୀରେ ଜୀବନ ସମ୍ଭବ।